ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ମୂଲ୍ୟ equal to a minus b whole into a square plus a b plus b square, ଆଉ ଗୋଟେ ହେଉଛି ଏ ମାଇନସ୍ ବିର whole cube plus three a b whole into a minus b। ତାହେଲେ ଆମେ ଚାଲ ତାକୁ ଆମେ ଉଭୟ ଦୁଇଟିକୁ ଆମେ ପ୍ରମାଣ କରିବା। କିଭଳି ଆମେ ପ୍ରମାଣ ହେଉଛି ଦେଖିବା। ପ୍ରଥମେ ଦେଖିବା ଯେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ମୂଲ୍ୟ ଏ ମାଇନସ୍ ବିର whole cube plus three a b whole into a minus b କିଭଳି ହେଉଛି। ତାହେଲେ ପ୍ରଥମେ ଆମେ ସେଥିପାଇଁ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଆଣିବା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ ଅଛି ନା ଏ କ୍ୟୁବ୍ ଅଛି ଆମ ପାଖରେ, ଆମେ ଜାଣିଛନ୍ତି ମାଇନସ୍ ଥ୍ରୀ ଏ ସ୍କୋୟାର ବି ଅଛି, ତାପରେ ପ୍ଲସ୍ ଥ୍ରୀ ଏ ବି ସ୍କୋୟାର, ତାପରେ ମାଇନସ୍ ବି କ୍ୟୁବ୍। ଏଠି ଆମେ କ'ଣ କରିବା, ଏ କ୍ୟୁବ୍ ଆଉ ମାଇନସ୍ ବି କ୍ୟୁବ୍କୁ ପାଖରେ ରଖିବା। ଏ କ୍ୟୁବ୍ ତାପରେ କାହାକୁ ରଖିବା? ମାଇନସ୍ ବି କ୍ୟୁବ୍। ତାପରେ ଏଇ ଦୁଇଟାଙ୍କୁ ଅଲଗା ରଖିବା, minus three a square b plus three a b square। ତାହେଲେ ଆସୋସିଏଟିଭ୍ ଲ ବା ସହଯୋଗୀ ନିୟମ ହିସାବରେ ଆମେ କ'ଣ କରିପାରୁଛନ୍ତି ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍କୁ ପାଖାପାଖି ରଖୁଛନ୍ତି। ଇକ୍ୱାଲ୍ ଟୁ ଇଏ ହେଲା କେତେ? ଏ କ୍ୟୁବ୍। ଇଏ ହେଉଛି କେତେ? ମାଇନସ୍ ବି କ୍ୟୁବ୍। ଏଇ ଉଭୟରୁ କ'ଣ କମନ୍ ଆଣିବା ନା ଉଭୟରେ ଦେଖ ମାଇନସ୍ ଥ୍ରୀ ଏ ବି ଅଛି, ଏଠି ବି ଥ୍ରୀ ଏ ବି ଅଛି, ଏଠି ବି ଥ୍ରୀ ଏ ବି ଅଛି, ତାହେଲେ ମାଇନସ୍ ଥ୍ରୀ ଏ ବି କମନ୍ ଆଣିବା। ମାଇନସ୍ ଥ୍ରୀ ଏ ବି କମନ୍ ଆଣିଲେ ମାଇନସ୍ରେ ମାଇନସ୍ ହେଲେ କେତେ? ପ୍ଲସ୍ ଆସିବ। ଥ୍ରୀ ଥ୍ରୀ କଟିଗଲା, ଏ କଟିଗଲା, ଆଉ ରହିଲା ଏ। ଏଠି ପ୍ଲସ୍ରେ ମାଇନସ୍ ହେଲେ କେତେ ଆସିବ? ମାଇନସ୍ ବି। ତାହେଲେ କେତେ ରହିଲା ନା a cube minus b cube minus three a b whole into a minus b। ଆମର ଦରକାର କ'ଣ? ଆମର ଦରକାର a cube minus b cube, okay। ତାହେଲେ ଏଇ ଯେଉଁ minus three a b whole into a minus b, ଏଇ ଯେଉଁ ରାଶିଟାକୁ ଆମେ କ'ଣ କରିବା ନା ଲେଫ୍ଟକୁ ନେଇ ଆସିବା। ଲେଫ୍ଟରେ କ'ଣ ଅଛି? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଅଛି, ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ରହିଲା। ଏ minus three a b whole into a minus b, ଏଇଟା ଗୋଟିଏ ପଦ, ଗୋଟିଏ ପଦ ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଲା, plus three a b whole into a minus b। କାହାର ମୂଲ୍ୟ ବାହାରିଲା ନା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ମୂଲ୍ୟ ବାହାରିଲା। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ମୂଲ୍ୟ ଏ ମାଇନସ୍ ବିର whole cube plus three a b whole into a minus b ଆମେ ପ୍ରୁଫ୍ କଲେ। ବର୍ତ୍ତମାନ କ'ଣ ପ୍ରମାଣ କରିବା ନା a minus b whole into a square plus a b plus b square। ଦେଖ ଏଠି ଆମେ କ'ଣ କରିବା, ଏଇ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଉଭୟ ପଦରେ କ'ଣ ଅଛି? ଉଭୟ ପଦରେ ଏ ମାଇନସ୍ ବି ଅଛି, କମନ୍ ଫ୍ୟାକ୍ଟର ହେଉଛି ଏ ମାଇନସ୍ ବି। ତାହେଲେ ଉଭୟରେ ଯେଉଁ a minus b common factor ଅଛି, ଉଭୟରୁ ଆମେ କ'ଣ କରିବା? ଏ ମାଇନସ୍ ବି କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ଆଚ୍ଛା ଏଠି କେତେ ରହିଲା? ଏ ମାଇନସ୍ ବିର ହୋଲ୍ କ୍ୟୁରୁ ଯେତେବେଳେ ଏ ମାଇନସ୍ ବି ଆମେ ଭାଗ କରୁଛନ୍ତି ବା କମନ୍ ଆଣୁଛନ୍ତି, କେତେ ରହିବ ଆଉ? ଏ ମାଇନସ୍ ବିର ସ୍କୋୟାର ରହିବ। ଏଠି ରହିବ କେତେ? କେବଳ ପ୍ଲସ୍ ଥ୍ରୀ ଏ ବି। ତାହେଲେ ଇକ୍ୱାଲ୍ ଟୁ ଇଏ ରହିଲା ଏ ମାଇନସ୍ ବି, ଇଏ ଏ ମାଇନସ୍ ବିର ଯେଉଁ ସ୍କୋୟାର ଅଛି ଇଏ ହେବ a square minus two a b plus b square। ଇଏ କେତେ ଅଛି? ପ୍ଲସ୍ ଥ୍ରୀ ଏ ବି ରହିଲା। ଓକେ, ତାହେଲେ ଦେଖ ଏକାଥରେ ବାହାରି ପଡ଼ିବ। ତାହେଲେ ଇଏ ରହିଲା a minus b whole into ଇଏ ହେଲା a square, A minus two a b plus three b କେତେ ରହିବ? ପ୍ଲସ୍ ଏ ବି, ଇଏ ରହିଲା ପ୍ଲସ୍ ବି ସ୍କୋୟାର। ତାହେଲେ ତ ପ୍ରୁଭ୍ ହେଇଗଲା। ତାହେଲେ ଆମେ ଉଭୟ ଫର୍ମୁଲାକୁ ଆମେ ଆରାମସେ ପ୍ରୁଭ୍ କରିପାରିଲେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଯଦି ନିଶ୍ଚିତ ଭାବରେ।